ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ବ୍ୟାକଗ୍ରାଉଣ୍ଡ ଫଟୋ ଆପଣମାନେ ଡାଉନଲୋଡ଼ କରିବେ କିପରି। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣମାନେ ମଧ୍ୟ ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରିପାରିବେ। 1 ଲକ୍ଷ, 2 ଲକ୍ଷରୁ ଅଧିକ ଫଟୋ ଡାଉନଲୋଡ଼ କରିପାରିବେ। ଯେକୌଣସି ଟାଇପ୍ର ମଧ୍ୟ ବ୍ୟାକଗ୍ରାଉଣ୍ଡ ଫଟୋ ଆପଣମାନେ ଡାଉନଲୋଡ଼ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣମାନେ ମଧ୍ୟ ଫ୍ରିରେ ଡାଉନଲୋଡ଼ କରିପାରିବେ। ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଡାଉନଲୋଡ଼ କରାଯାଏ ତା ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଯଦି ଏହିପରି ଟେକ୍ନିକାଲ ଟ୍ରିକ୍ ଓଡ଼ିଆ ଭାଷାରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦେବେ। ଆପଣମାନେ ଯଦି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ରୁ, ତାହେଲେ କ'ଣ କରିବେ ନା ଡେସ୍କ୍ରିପସନ୍ ବକ୍ସକୁ ଚାଲିଯିବେ। ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ କ'ଣ କରିବେ ନା ଦୁଇଟିଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରିବାକୁ ହେଲେ ଆପଣ କୌଣସି ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। କ'ଣ କରିବେ ନା ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିଦେବେ। ବ୍ରାଉଜର୍ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଗୋଟେ ଗୁଗଲ୍ ସର୍ଚ୍ଚ ଅପସନ୍ ଅଛି, ତ ଏଇଠି ସର୍ଚ୍ଚ କରିବେ ବ୍ୟାକଗ୍ରାଉଣ୍ଡ ଫଟୋ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ମୁଁ ବ୍ୟାକଗ୍ରାଉଣ୍ଡ ଟାଇପ୍ କରିଦେଇଛି ଏଠି। ତ ଦେଖିପାରୁଥିବେ, ସର୍ଚ୍ଚ କରିଦେବେ। ତାପରେ ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ଇମେଜ୍ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଗ୍ରାଉଣ୍ଡ ଫଟୋ ମିଳିଯିବ। ଯେତେ ଅଛି ବ୍ୟାକଗ୍ରାଉଣ୍ଡ ଫଟୋ, ତ ସବୁ ପ୍ରକାର ଏଠି ବ୍ୟାକଗ୍ରାଉଣ୍ଡ ଫଟୋ ଆପଣମାନଙ୍କୁ ମିଳିଯିବ। ତ ଆପଣ ଏଠି ଏହାକୁ ଡାଉନଲୋଡ଼ କରିଦେବେ। ତ ଦେଖିପାରୁଥିବେ, ସମସ୍ତ ପ୍ରକାର ବ୍ୟାକଗ୍ରାଉଣ୍ଡ ଫଟୋ ଏଠି ଆପଣଙ୍କୁ ମିଳିଯିବ। 1 ଲକ୍ଷ, 2 ଲକ୍ଷରୁ ଅଧିକ ଫଟୋ ବି ମଧ୍ୟ ଆପଣଙ୍କୁ ମିଳିଯିବ। ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଫଟୋ ମିଳିଯିବ ଏଠି। ତ ଆପଣ ଯେଉଁଟା ଇଚ୍ଛା ଅଛି, ସେଇଟା ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ଫଟୋ ବି ମଧ୍ୟ ଏଠି ମିଳିଯାଉଛି। ତ ଆପଣ ଯେଉଁଟା ଇଚ୍ଛା, ଆପଣ ସେଇଟା ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ସେଭ୍ କରିଦେବେ। ତ ଡାଉନଲୋଡ଼ କରିବେ କିପରି? ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଦେଖିପାରୁଥିବେ, ପ୍ରଥମ ଫଟୋ, ତ ଏଠି ଆ ଉପରେ କ୍ଲିକ୍ କରିବେ। ଧରି କିଛି ସମୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁଥିବେ ଡାଉନଲୋଡ଼ ଇମେଜ୍, ତ ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଇଠି କ୍ଲିକ୍ କଲା ପରେ ଅଟୋ ଦେଖିପାରୁଥିବେ ଡାଉନଲୋଡ଼ ଲେଖା ହେଇଛି। ଏଇଠି ଡାଉନଲୋଡ଼ କରିଦେବେ। ଏ ଅଟୋମେଟିକ୍ ଆପଣଙ୍କ ଫାଇଲ୍କି ପଳେଇଯିବ। ତ ଏହିପରି ଭାବରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରିପାରିବେ। ଯେକୌଣସି ପ୍ରକାର ମଧ୍ୟ ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରିପାରିବେ। କୌଣସି ଆପ୍ଲିକେସନରେ ବି ଏତିକି ମଧ୍ୟ ବ୍ୟାକଗ୍ରାଉଣ୍ଡ ଫଟୋ ମିଳିବ ନାହିଁ, ଯେତିକି ଆପଣଙ୍କୁ ଗୁଗଲରେ ମିଳୁଛି। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ଫ୍ରିରେ ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରିବେ। ହଁ ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ କିପରି ବ୍ୟାକଗ୍ରାଉଣ୍ଡ ଫଟୋ ଡାଉନଲୋଡ଼ କରାଯାଏ। ହେଲେ ଆପଣଙ୍କ ବନ୍ଧୁ କିମ୍ବା ସାଙ୍ଗ ଏହି ବିଷୟରେ ଜାଣିନଥିବେ। ସେଥିପାଇଁ ଏହି ଭିଡ଼ିଓ ଲିଙ୍କକୁ ଆପଣଙ୍କ ବନ୍ଧୁଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିବା ସହିତ ଆପଣଙ୍କ ବନ୍ଧୁ ଜାଣିପାରିବେ। ଆପଣମାନେ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏଇଭଳି ଅପଡ଼େଟ୍ ଦିଆଯିବ।